ନମସ୍କାର, ଖବର ଆଇନାକୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ଭୁବନେଶ୍ୱର ସ୍ଥିତ ହୋଟେଲ କ୍ରାଉନଠାରେ ବିଜୁ ଜନତା ଦଳ ପକ୍ଷରୁ ଏକ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ଅବସରରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ। ଭୁବନେଶ୍ୱର ସ୍ଥିତ ହୋଟେଲ କ୍ରାଉନଠାରେ ବିଜୁ ଜନତା ଦଳ ପକ୍ଷରୁ ଏକ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ଅବସରରେ ମୁଖ୍ୟ ଅତିଥି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଥିଲା। ଅନ୍ୟପଟେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ପ୍ରମୁଖ ଅତିଥି ଭାବେ ଶ୍ରୀ ମିଲନ କାନୁନଗୋ, ଏମ୍ଏଲ୍ଏ ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ, ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା, ଆଡଭୋକେଟ୍ ସୁଭାଷ ଚନ୍ଦ୍ର ସାହୁ ପ୍ରମୁଖ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ସେପଟେ ଉକ୍ତ କାର୍ଯ୍ୟକ୍ରମରେ ବହୁ ବିଜେଡି କର୍ମୀ ମଧ୍ୟ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ବିଶ୍ୱନାଥଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦପୁର ବ୍ଲକ ଅନ୍ତର୍ଗତ ସୋଲପାଟ ଗ୍ରାମରେ କାଳବୈଶାଖୀ ସହ ବଜ୍ରପାତ ଦାଉ ସାଜିଛି ଏକ ଗରିବ ପରିବାର ଉପରେ। ତେବେ ତୁଷାରଙ୍କୁ ତୁରନ୍ତ ସରକାରଙ୍କ ପକ୍ଷରୁ ଆବାସ ଯୋଜନାରେ ଏକ ଘର ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ସୋଲାପାଟ ଗ୍ରାମରେ କାଳବୈଶାଖୀ ବଜ୍ରପାତ ଦାଉ ସାଧିଛି ଏକ ଗରିବ ପରିବାର ଉପରେ। ତେବେ ବିଳମ୍ବିତ ରାତିରେ ସୋଲାପଟ ଗ୍ରାମର ତୁଷାରକାନ୍ତ ନାୟକ ଓ ତାଙ୍କ ପରିବାର ଶୋଇଥିବା ସମୟରେ ହଠାତ୍ ମେଘ ବର୍ଷା ସାଙ୍ଗକୁ ଭୟଙ୍କର ବଜ୍ରପାତ ହୋଇଥିଲା। ଅନ୍ୟପଟେ ତୁଷାରକାନ୍ତ ଗରିବ ଶ୍ରେଣୀଭୁକ୍ତ ହୋଇ ଇନ୍ଦିରା ଆବାସ ଯୋଜନାରୁ ବଞ୍ଚିତ ହୋଇ ମଧ୍ୟ ନଦୀବନ୍ଧକୁ ଲାଗି ରହିଥିବା ଜାଗାରେ ଧାର କରଜ କରି ଦୁଇ ବଖରା ଆଜବେଷ୍ଟ ଘର ତିଆରି କରି ରହୁଥିଲେ। ପ୍ରତିବର୍ଷ ନଦୀକୁ ବନ୍ୟା ଜଳ ପ୍ରବେଶ କଲେ ସେ ପୂର୍ବରୁ ରହୁଥିବା ମାଟି କାନ୍ଥର ଘର ବନ୍ୟା ଜଳରେ ଛାଡ଼ିବା ସହିତ ଭାଙ୍ଗି ଯାଇଥାଏ। ତେବେ ଏଥିରୁ ରକ୍ଷା ପାଇବା ପାଇଁ ଧାର କରଜ କରି ବହୁ କଷ୍ଟରେ ଠିଆ କରିଥିବା ଶେଷ ସମ୍ବଳ ଦୁଇ ବଖରା ଘର ବଜ୍ରପାତରେ ବିଡ଼ ସଂକୁଳ ଅବସ୍ଥାରେ ଥିବାରୁ ଏଥିରେ ବାସ କରିବାକୁ ଭୟ କରୁଛନ୍ତି ତୁଷାରଙ୍କ ପରିବାର। ଗରଦପୁର ତହସିଲଦାର ଆର୍ଆଇଙ୍କ ଦ୍ୱାରା ତଦନ୍ତ କରିଛନ୍ତି, ମାତ୍ର ତୁଷାର ଆଶା ଓ ଆଶଙ୍କାରେ ରହିଯାଇଛନ୍ତି। କାରଣ ମୁଣ୍ଡ ଗୁଞ୍ଜି ରହୁଥିବା ଏକମାତ୍ର ଘର ଆଜି ବିପଦରେ। ଏଭଳି ଦରଭଙ୍ଗା ଘରେ କେମିତି ବିତେଇବେ ତାଙ୍କ ପରିବାର, ସେ ନେଇ ଚିନ୍ତିତ ତାଙ୍କ ପରିବାରର ସବୁ ସଦସ୍ୟ ଓ ଗ୍ରାମବାସୀ। ତୁଷାରଙ୍କୁ ତୁରନ୍ତ ସରକାରଙ୍କ ତରଫରୁ ଆବାସ ଯୋଜନାରେ ଏକ ଘର ଯୋଗାଇ ଦେବାକୁ ଦାବି ହୋଇଛି।
ମୋ ନାଁ ଆଜ୍ଞା ତୁଷାରକାନ୍ତ ନାୟକ, ମୋ ଘର ସୋଲପାଟ। ରାତି 1:15ରୁ 20, 1:30 ଭିତରେ ଏମିତି ବାହାରକୁ ଉଠିବା ଭିତରେ ମାଇଲା, ବିଜୁଳି ମାଇଲା। ବିଜୁଳି ମାଇଲା, ଭୟରେ ଆମେ ଘରେ ପଶିଗଲୁ। କିଛି ସମୟ ପରେ ଆସି ଦେଖିଲା ବେଳକୁ, ଅଳ୍ପ 5 ମିନିଟ୍ ପରେ ଦେଖିଲା ବେଳକୁ ପ୍ରଥମେ ଏଇଠି ମାଡ଼ ହେଇକିରି ତା ଭିତରେ ପଶି ଆମ ଘର ଭିତରେ ତିନିଟା ହୋଲ୍ କରି କବାଟ ଝରକା ଭାଙ୍ଗି ତା ବାଟରେ ସେ ପଳେଇ ଯାଇଛି। ସେପଟେ ଚାଳ ଘରେ ନିଆଁ ଲାଗିଯାଇଛି।
କାହା
ଯେଉଁ ସମୟ ଜିନିଷଟା ସେଟା ତା ବାଟରେ ଯାଇଛି। ଏପଟ ଏଇ ଝରକାଟା ଭାଙ୍ଗି ଦେଇଛି ପୁରା। ଏ ଝରକା ଭାଙ୍ଗିକିରି ଚାଳ ଭିତରେ ପଶି ନିଆଁ ଲାଗିଯାଇଛି। ପୁଣି ଯାଇକିରି ସେ ଫ୍ରିଜ୍ ଯେଉଁ ଘରେ ଥିଲା ତାକୁ ଫଟେଇ ଦେଇଛି। କାନ୍ଥ ଫାଟି ଯାଇଛି, ଏଇ ଘରର କାନ୍ଥ ଫାଟି ଯାଇଛି, ଫ୍ରିଜ୍ ନଷ୍ଟ ହେଇଯାଇଛି, ଟିଭି ପୋଡ଼ି ଯାଇଛି। ଚାଳ ଘର ଗୋଟେ କରିଥିଲି, ସେ ବି ନଷ୍ଟ ହେଇଯାଇଛି।
ଯାଉଛନ୍ତି।
ସେମିତି ଆଜ୍ଞା କ'ଣ କହିହେବ? ତଥାପି 2.5 ଲକ୍ଷ 3 ଲକ୍ଷ ଭଳି ଟଙ୍କା ନଷ୍ଟ ଆସିଥିଲେ, ରିପୋର୍ଟ ନେଇକି ଯାଇଛନ୍ତି, କହିଛନ୍ତି।
ଗରଦପୁରରୁ ଶାରଦାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ରାଜ୍ୟ ମହିଳା ମୋର୍ଚ୍ଚା ଓଡ଼ିଶା ପକ୍ଷରୁ ଏକ ପଥପ୍ରାନ୍ତ ସଭା ସ୍ଥାନୀୟ ପୋଲସରା ବସଷ୍ଟାଣ୍ଡଠାରେ ଅନୁଷ୍ଠିତ ହୋଇଯାଇଛି। ତେବେ ମହିଳାମାନେ କିପରି ସଚେତନ ହୋଇ ଜାଗ୍ରତ ହୋଇପାରିବେ, ଏହି ସଭାର ମୂଳ ଉଦ୍ଦେଶ୍ୟ ଥିଲା।
ରାଜ୍ୟ ମହିଳା ବିଜେପି ମୋର୍ଚ୍ଚା ଓଡ଼ିଶା ପ୍ରଦେଶ ତରଫରୁ ଏକ ପଥପ୍ରାନ୍ତ ସଭା ସ୍ଥାନୀୟ ପୋଲସରା ବସଷ୍ଟାଣ୍ଡଠାରେ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ପଥପ୍ରାନ୍ତ ସଭାରେ ବିଜେପି ମହିଳା ମୋର୍ଚ୍ଚାର ଉଦ୍ଦେଶ୍ୟ ଥିଲା କିପରି ନାରୀମାନେ ଓଡ଼ିଶା ରାଜ୍ୟରେ ନିର୍ଯାତିତ, ଧର୍ଷିତା, ଅସୁରକ୍ଷିତ ହୋଇ ପଡ଼ି ରହିଥିବା ବେଳେ କିଭଳି ତାଙ୍କୁ ସଚେତନ କରି ଜାଗ୍ରତ କରାଯାଇପାରିବ, ତାହା ଉପରେ ବିଜେପି ମହିଳା ମୋର୍ଚ୍ଚା ସାରା ରାଜ୍ୟରେ ମହିଳା ସୁରକ୍ଷା ନାଁରେ ପଥପ୍ରାନ୍ତ ସଭା ସମିତି କରି ସଚେତନତା ସୃଷ୍ଟି କରିଚାଲିଛି। ଆଜିର ପଥପ୍ରାନ୍ତ ସଭା ଆସ୍କା ଲୋକସଭାର ପୂର୍ବତନ ସାଂସଦ ଶ୍ରୀମତୀ କୁମୁଦିନୀ ପଟ୍ଟନାୟକ ନେତୃତ୍ୱ ନେଇଥିବା ବେଳେ ରାଜ୍ୟ ଉପସଭାପତି ଶ୍ରୀମତୀ ଜୟନ୍ତୀ ପଢ଼ିଆରୀ, ସୁଜାତା ପାଢ଼ୀ ପ୍ରମୁଖ ଯୋଗଦେଇ ବିଜେଡି ସରକାରଙ୍କୁ ମହିଳା ସୁରକ୍ଷା ନେଇ ଅପାରଗତାକୁ ବିରୋଧ କରିବା ସହ ରାଜ୍ୟରେ ମହିଳାମାନଙ୍କ ଶକ୍ତି ବୃଦ୍ଧି କରିବା ପାଇଁ ଆହ୍ୱାନ କରିଥିଲେ। ଏହି କାର୍ଯ୍ୟକ୍ରମ 17 ତାରିଖରୁ ଆରମ୍ଭ ହୋଇ 29 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ।
ସ୍ଥାନୀୟ ମହିଳା କାର୍ଯ୍ୟକାରୀ ସଦସ୍ୟ ଭାବେ ପଥପ୍ରାନ୍ତ ସଭାର କୁଞ୍ଜଲତା ପଟ୍ଟନାୟକ, କୁନି ପ୍ରଧାନ ଓ ଏହି ଅଞ୍ଚଳର ବିଭିନ୍ନ ଗ୍ରାମମାନଙ୍କରୁ 200ରୁ ଉର୍ଦ୍ଧ୍ୱ ମହିଳା ଯୋଗଦେଇ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ପୋଲସରରୁ ସୁବ୍ରତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ବାରିପଦା କଚେରୀ ମାର୍କେଟ ନିକଟସ୍ଥ ଡଷ୍ଟବିନ୍ରୁ ଏକ ନବଜାତ ଶିଶୁପୁତ୍ର ଉଦ୍ଧାର ହୋଇଛି। ସେପଟେ ମୃତ ଶିଶୁପୁତ୍ରର ପରିଚୟ ମିଳିପାରିନଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରିବା ସହ ତଦନ୍ତ ଆରମ୍ଭ କରିଛି। ବାରିପଦାରେ ଚହଳ ସୃଷ୍ଟି କରିଛି ନବଜାତ ଶିଶୁପୁତ୍ରର ମୃତଦେହ ଉଦ୍ଧାର ଘଟଣା। ସାମ୍ନାକୁ ଆସିଥିବା ଏହି ସମ୍ବେଦନଶୀଳ ଘଟଣା ଉପରେ ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁଯାୟୀ, ଆଜି ସକାଳେ ବାରିପଦା କଚେରୀ ମାର୍କେଟ ନିକଟସ୍ଥ ଡଷ୍ଟବିନ୍ରୁ ଏକ ନବଜାତ ଶିଶୁପୁତ୍ରର ମୃତଦେହ ଉଦ୍ଧାର ହୋଇଛି। ଉଦ୍ଧାର ମୃତ ଶିଶୁଟିର ପରିଚୟ ମିଳିପାରିନାହିଁ। ଘଟଣା ସମ୍ପର୍କରେ ସୂଚନା ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି। ତେବେ କିଏ, କାହିଁକି ଏବଂ କେଉଁ ପରିସ୍ଥିତିରେ ଏଭଳି ଅମାନବିକ ନିଷ୍ପତ୍ତି ନେଇଛି, ତାହା ଏବେ ସ୍ଥାନୀୟ ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ମାଓବାଦୀ ବିରୁଦ୍ଧରେ ଲାଗିଛି ପୋଷ୍ଟର। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ସଦର ବ୍ଲକର ଉଚ୍ଚ ବିଦ୍ୟାଳୟ ଜଗନ୍ନାଥ ମନ୍ଦିର କାନ୍ଥରେ ଚାରିଟି ପୋଷ୍ଟର ଲଗାଯାଇଛି। ମାଓବାଦୀ ବିରୋଧରେ ଲାଗିଛି ପୋଷ୍ଟର। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ସଦର ବ୍ଲକର ଉଚ୍ଚ ବିଦ୍ୟାଳୟ ଓ ଜଗନ୍ନାଥ ମନ୍ଦିର କାନ୍ଥରେ ଚାରିଟି ପୋଷ୍ଟର ଲଗାଯାଇଛି। ପୋଷ୍ଟର ତଳେ ରାୟଗଡ଼ା ଆଦିବାସୀ ଏକତା ସମିତି ବୋଲି ଦର୍ଶାଯାଇଛି। ପୋଷ୍ଟରରେ ଉଲ୍ଲେଖ ରହିଛି ଯେ ନିୟମଗିରି ଆଦିବାସୀ ଦଳିତ ମହିଳା ଓ ଯୁବକମାନଙ୍କୁ ନିଜର ରକ୍ତ ମୁଖାର ଶିକାର କରନ୍ତୁ ନାହିଁ। ନିୟମଗିରିରେ ଲୋକ ଯିବା ଆସିବା ରାସ୍ତାରେ ବୋମା ଓ ଲ୍ୟାଣ୍ଡମାଇନ୍ ଖଞ୍ଜନ୍ତୁ ନାହିଁ। ପ୍ରାଣ ଭୟ ସୃଷ୍ଟି ପାଇଁ ପ୍ରଜାକୋର୍ଟ ବେଦାନ୍ତ ଦଲାଲ ନାମରେ ଆଦିବାସୀଙ୍କୁ ହତ୍ୟା ଛାଡ଼ିବାକୁ ନିର୍ଦ୍ଦେଶ ନାମରେ ଅନ୍ୟାୟ କରନ୍ତୁ ନାହିଁ ବୋଲି ଉଲ୍ଲେଖ ରହିଛି। ରାୟଗଡ଼ାରୁ ସୁରେଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ସାରା ରାଜ୍ୟରେ ରାଜସ୍ୱ ଅମଲାଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଆଜକୁ 20 ଦିନରେ ପହଞ୍ଚିଥିବା ବେଳେ ଏନେଇ କୌଣସି ସମାଧାନର ବାଟ ବାହାରି ପାରିନାହିଁ।
ସାରା ରାଜ୍ୟରେ ରାଜସ୍ୱ ଅମଲାଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଆଜକୁ 20 ଦିନରେ ପହଞ୍ଚିଥିବା ବେଳେ ଏନେଇ କୌଣସି ସମାଧାନର ବାଟ ବାହାରି ପାରିନାହିଁ। ରାଜସ୍ୱ ଅମଲାଙ୍କ ଦରମା ହାର ବୃଦ୍ଧି, କିରାଣୀ ପଦ ବଦଳରେ ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପଦ କାର୍ଯ୍ୟକାରୀ କରିବା, ସ୍ୱତନ୍ତ୍ର ଅମଲା କ୍ୟାଡର ଗଠନ କରିବା ସମେତ 4 ଦଫା ଦାବି ନେଇ ରାଜସ୍ୱ ଅମଲାଙ୍କ କାର୍ଯ୍ୟବନ୍ଦ ଜାରି ରହିଛି। ଏହି ଆନ୍ଦୋଳନ ଯୋଗୁଁ କୋଦଳା ତହସିଲ କାର୍ଯ୍ୟାଳୟ ଓ ବେଗୁନିଆପଡ଼ା ବ୍ଲକ କାର୍ଯ୍ୟାଳୟରେ ଉନ୍ନୟନ କାର୍ଯ୍ୟରେ ବାଧାପ୍ରାପ୍ତ ହେଉଛି। କୋଦଳା ବେଗୁନିଆପଡ଼ା ଅଞ୍ଚଳର ସମସ୍ତ ପଞ୍ଚାୟତବାସୀ ଉକ୍ତ ତହସିଲ ଓ ବ୍ଲକ ଉପରେ ନିର୍ଭର କରିଥାନ୍ତି। ମାଟ୍ରିକ ପରୀକ୍ଷା ଫଳ ଏବଂ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ ବାହାରିବା ପରେ ଛାତ୍ରଛାତ୍ରୀମାନେ ସେମାନଙ୍କ ଆୟ, ସ୍ଥାୟୀ ବାସିନ୍ଦା, ଜାତିଗତ ପ୍ରମାଣପତ୍ର ହାସଲ କରି ଆଡ଼ମିସନ୍ କରିବେ। ତେବେ ଜନସେବା କେନ୍ଦ୍ରରେ ଶହ ଶହ ଆବେଦନ ପତ୍ର ପଡ଼ି ରହିଥିବା ବେଳେ ପ୍ରୋସେସିଂ ହୋଇପାରୁନାହିଁ। ବ୍ଲକରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ଆବାସ କାର୍ଯ୍ୟାଦେଶ, ମନରେଗା ଓ ଅନ୍ୟାନ୍ୟ ଉନ୍ନୟନମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଅମଲାମାନଙ୍କ ସହଯୋଗର ଆବଶ୍ୟକତା ରହିଛି। ଗ୍ରାମାଞ୍ଚଳରେ ପ୍ରତିଦିନ ସଂଖ୍ୟାଧିକ ମହିଳା ଓ ପୁରୁଷ ତହସିଲ ଓ ବ୍ଲକ କାର୍ଯ୍ୟାଳୟକୁ ଆସି କାର୍ଯ୍ୟ ସମ୍ପାଦନ କରି ନପାରି ଟାଣ ଖରାରେ ଖର୍ଚ୍ଚାନ୍ତ ହୋଇ ଫେରୁଛନ୍ତି। ଆର୍ଆଇ କାର୍ଯ୍ୟାଳୟଗୁଡ଼ିକରେ ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ଆଦାୟ ହୋଇ ବନ୍ଧା ନ ହୋଇ ପଡ଼ି ରହିଛି। ଅମଲାମାନଙ୍କ ଅନୁପସ୍ଥିତି ଯୋଗୁଁ ଅଫିସଗୁଡ଼ିକ ଫାଙ୍କା ପଡ଼ିବା ସହ ମୋଟାମୋଟି ଭାବେ କାର୍ଯ୍ୟ ଠପ୍ ହୋଇଯାଇଛି। ଆଗକୁ ଏଭଳି କାର୍ଯ୍ୟ ବନ୍ଦ ଜାରି ରହିଲେ ଛାତ୍ରଛାତ୍ରୀ ଓ ହିତାଧିକାରୀମାନେ ହଇରାଣ ହେବା ଆଶଙ୍କା ରହିଛି। ଗଞ୍ଜାମରୁ କୃଷ୍ଣଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଛତିଶଗଡ଼ର ଦନ୍ତବାଡ଼ ଜିଲ୍ଲାରେ ମାଓବାଦୀଙ୍କ ଦ୍ୱାରା ବାରୁଦ ସୁଡ଼ଙ୍ଗ ବିସ୍ଫୋରଣରେ 6 ଜଣ ଯବାନ ଶହୀଦ ହେବା ସହ ଜଣେ ଯବାନ ଗୁରୁତର ଆହତ ହୋଇଛନ୍ତି। ଛତିଶଗଡ଼ର ଦନ୍ତବାଡ଼ ଜିଲ୍ଲାରେ ମାଓବାଦୀଙ୍କ ଦ୍ୱାରା ବାରୁଦ ସୁଡ଼ଙ୍ଗ ବିସ୍ଫୋରଣରେ 6 ଜଣ ଯବାନ ଶହୀଦ ହେବା ସହ ଜଣେ ଯବାନ ଗୁରୁତର ଆହତ ହୋଇଛନ୍ତି। ବିସ୍ଫୋରଣ ପରେ ମାଓବାଦୀ 6ଟି ବନ୍ଧୁକ ଓ 2ଟି ହ୍ୟାଣ୍ଡ ଗ୍ରେନେଡ୍ ଲୁଟ୍ କରି ନେଇଯାଇଛନ୍ତି। ସେପଟେ ଚୋଲନରରେ ରାସ୍ତା କାମ ଚାଲୁଥିବା ବେଳେ ଏହାର ସୁରକ୍ଷା ପାଇଁ ସିଏସ୍ଏଫ୍ଓଡି ସୁରକ୍ଷା କର୍ମୀ ବୋଲେରୋରେ ଯାଉଥିବା ଫଳରେ ପୂର୍ବରୁ ପ୍ରସ୍ତୁତ ଥିବା ମାଓବାଦୀ ବିସ୍ଫୋରଣ କରିଥିଲେ, ଯେଉଁଥିରେ ଗାଡ଼ିଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ମାଲକାନଗିରିରୁ ମଳୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଚିଲିକାରେ ଚଢ଼ାଉ କରାଯାଇ ଜାଲ ଓ ଡଙ୍ଗା ଜବତ କରାଯାଇଛି।
ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ତରଫରୁ ଚିଲିକାରେ ଚଢ଼ାଉ କରାଯାଇ 5 ଲକ୍ଷ ଟଙ୍କା ମୂଲ୍ୟର ଜାଲ ଓ 5ଟି ଡଙ୍ଗା ଜବତ କରାଯାଇଥିବାର ସୂଚନା ମିଳିଛି। ଡଙ୍ଗା ଯାତାୟାତ ପାଇଁ ଟନେଲକୁ ଅବରୋଧ ନ କରିବା ଓ ଜିରୋ ନେଟ୍କୁ ବ୍ୟବହାର ନ କରିବା ପାଇଁ ସ୍ପଷ୍ଟ ନିର୍ଦ୍ଦେଶନାମା ଥିବା ସତ୍ତ୍ୱେ ଅନେକ ମତ୍ସ୍ୟଜୀବୀ ଏହାକୁ ଉଲ୍ଲଂଘନ କରି ଆସୁଥିଲେ। ଫଳରେ ମତ୍ସ୍ୟଜୀବୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ତେବେ ଏହାର ନିବାରଣ ଦିଗରେ ସେମାନେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସେପଟେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ତରଫରୁ ଅତିରିକ୍ତ ମୁଖ୍ୟ କାର୍ଯ୍ୟାଧିକାରୀ ସସ୍ମିତା ଲେଙ୍କା ଓ ବାଲୁକାସ୍ଥିତ ଜିଲ୍ଲା ମତ୍ସ୍ୟପ୍ରାଣୀ ଓ ପ୍ରଯୁକ୍ତି ଅଧିକାରୀ କ୍ଷେତ୍ରବାସୀ ବେହେରା ପ୍ରମୁଖ ନେତୃତ୍ୱରେ ଚଢ଼ାଉ କାର୍ଯ୍ୟ ଆରମ୍ଭ କରାଯାଇଥିବା ବେଳେ ପ୍ରାୟ 5 ଲକ୍ଷ ଟଙ୍କାର ବେଆଇନ ଜାଲକୁ ଜବତ କରି ତାହାକୁ କୂଳରୁ ଆଣି ପୋତି ଦିଆଯାଇଥିଲା। ଏତଦ୍ ବ୍ୟତୀତ 5ଟି ଡଙ୍ଗାକୁ ମଧ୍ୟ ଜବତ କରାଯାଇଥିବା ସମୟରେ ଦିଲ୍ଲୀପ କୁମାର ବେହେରା ଏହି ମତ୍ସ୍ୟ ସମବାୟ ସମିତିର ନିର୍ଦ୍ଦେଶକ ରୂପେ ନିର୍ବାଚିତ ହେବା ପରେ ଅନାଦାୟ ଋଣ ଆଦାୟ ଉପରେ ଗୁରୁତ୍ୱ ଦେଇ ଆସୁଥିଲେ। ଅନ୍ୟପଟେ ଚଢ଼ାଉ ସମୟରେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ, ମତ୍ସ୍ୟ ବିଭାଗ ଓ ପୋଲିସ ବିଭାଗ ତରଫରୁ ବହୁ ଅଧିକାରୀ ଉପସ୍ଥିତ ଥିବାର ସୂଚନା ମିଳିଛି।
ଟଙ୍କା କଲେ କିଛି ସୋସାଇଟି ନେଇଛ, ଟଙ୍କା ଦେଲେ ତମକୁ ଛଡ଼ା। ଟଙ୍କା ଦେଇଦେଲୁ, ରସିଦ ଦେଇନାହାନ୍ତି, ଆଉ ଟଙ୍କା ଜବରଦସ୍ତି ରଖିବୁ।
ଜବରଦସ୍ତି ରଖିଛନ୍ତି?
ଜବରଦସ୍ତି।
ତମେ କହିଲାଠୁ କ'ଣ କହୁଛନ୍ତି?
କ'ଣ କହନ୍ତି? ବସ ଆଉ ଛାଡ଼ିବୁ ଛାଡ଼ିବୁ ବୋଲି କହିକି ଫେର ଆଉ ଛାଡ଼ୁନାହାନ୍ତି କିଛି। କୁହନ୍ତି କାହିଁ, ଫେର କୁହନ୍ତି ସମସ୍ତେ ଯାହା ଜଣେ ଜଣେ ରହ, ଏମିତି ୟା ସବୁ କହିକି ଆମକୁ ରଖିବୁ।
ଏବେ ତମେ କ'ଣ କହିବାକୁ ଚାହୁଁଛ?
ଆମେ କ'ଣ କହିବାକୁ, ଏମିତିଆ କହି କେତେଟା ଟଙ୍କା ଛାଡ଼ି ଦେଇନ୍ତି, ଆଉ କିଛି ଟଙ୍କା ଆମେ ରହିଛୁ ବୋଲି ଆମକୁ ଛାଡ଼ୁନାହାନ୍ତି, ଆମେ ସେଥିପାଇଁ ଦୁଃଖ କରୁଛୁ। ଆଉ କ'ଣ?
Dilip Behera, Board of Director, Chilika Fisherman Central Cooperative Society, Balugaon. ଆଉ ଆଜି ଯେଉଁ ପଦକ୍ଷେପ ନିଆଯାଇଛି ସରକାରଙ୍କ ତରଫରୁ, ଆମେ ସ୍ୱାଗତ କରୁଛୁ, ସ୍ୱାଗତଯୋଗ୍ୟ ପଦକ୍ଷେପ। ବାକି ଡିଫଲ୍ଟର ଲୋନ୍ ମାନଙ୍କୁ ତ କଲେକ୍ସନ୍ କରାଯାଉଛି, ଜିରୋ ନେଟ୍ ଆପ୍ଲିକେସନ୍ ଚାଲିଛି, ଚ୍ୟାନେଲ୍ କ୍ଲିୟର ଚାଲିଛି। ଯାହା ନିଆଯାଇଛି ଆମର ଆଡ଼ିସନାଲ୍ ଚିଫ୍ ଏକ୍ଜିକ୍ୟୁଟିଭ୍ ସସ୍ମିତା ଲେଙ୍କା ମ୍ୟାଡ଼ାମ୍ ଆଉ ଯେହେତୁ କ୍ଷେତ୍ରବାସୀ ବେହେରାଙ୍କ ନେତୃତ୍ୱରେ ବି ଚାଲିଛି, ତାକୁ ଆମେ ସମସ୍ତ ମତ୍ସ୍ୟଜୀବୀ ସ୍ୱାଗତ କରୁଛୁ।
ଆଜି ଆମର ଥିଲା ଯେ ଆମର ସିଡିଏ ଏବଂ ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କ ତରଫରୁ ବାଲୁ କାଳୁପଡ଼ା ଘାଟରେ ଥିବା ଯେଉଁ ସଂଯୋଗୀକରଣ ରାସ୍ତା ରହିଛି ଭିତର ଚିଲିକା ଏବଂ କାଳୁପଡ଼ା ଜେଟି, ସେଥିରେ ଅନଧିକାର ଭାବରେ ମତ୍ସ୍ୟଜୀବୀ ମାନଙ୍କର ଯାତାୟାତ ପଥ ରୋଧ କରି ମାଛ ଧରିବା ଏବଂ ଜାଲ ବସାଇବା, ତାକୁ ଉଚ୍ଛେଦ କରିବା। ତାପରେ ଏଥିରେ 3 ଗୋଟି ସୋସାଇଟିର ମେମ୍ବରମାନେ ଲୋନ୍ ନେଇକି ବି ଦୀର୍ଘ 8 ବର୍ଷ ହେଲା ନ ସୁଝିବା ଏବଂ ତାଙ୍କ ଡଙ୍ଗାକୁ ସିଜ୍ କରି ତାଙ୍କଠୁ ଋଣ ଆଦାୟ କରିବା ଏବଂ ବ୍ୟବହାର କରୁଥିବା ଜିରୋ ନେଟ୍କୁ ବି, ଡଙ୍ଗା ଗୁଡ଼ିକ ଯେଉଁମାନେ ଜିରୋ ନେଟ୍ ବ୍ୟବହାର କରୁଛନ୍ତି ତାଙ୍କୁ ବି ଧରିବାର ଆମର ଉଦ୍ଦେଶ୍ୟ ଥିଲା। ଏଥିରେ ଆମେ ବର୍ତ୍ତମାନ ସୁଦ୍ଧା ଏହି କାର୍ଯ୍ୟକ୍ରମ ଅବ୍ୟାହତ ରହିଛି ଏବଂ ସକ୍ସେସଫୁଲ ହେଇଛୁ ଯେ ଗୋଟିଏ ଯେଉଁ ତିନୋଟି ଜାଗା ରାସ୍ତା ରହିଛି କାଳୁପଡ଼ା ଯେତିକି, ସେଥିରୁ ଗୋଟିଏ ରାସ୍ତା ଏପର୍ଯ୍ୟନ୍ତ ସଫା ହେଇଗଲାଣି। ଆଉ ତିନି ରାସ୍ତା ଆଜି ସନ୍ଧ୍ୟା ସୁଦ୍ଧା ଭିତରେ ଯଦି ସଫା ହେଇପାରିବା ସମ୍ଭାବନା ନାହିଁ, ତଥାପି ପରବର୍ତ୍ତୀ ଦିନରେ ହେବ। ଏବଂ ବର୍ତ୍ତମାନ ସୁଦ୍ଧା ଆମେ 1,17,000 20,000 ଟଙ୍କା ଆମେ ଆଦାୟ କରିଦେଲୁ ଋଣ ଏବଂ 5ଟି ଡଙ୍ଗାକୁ ସିଜ୍ କରିଛୁ ଯେଉଁଗୁଡ଼ିକ ଜିରୋ ନେଟ୍ ବ୍ୟବହାର କରୁଥିଲେ।
ସାର୍, ଯେଭଳି ଭାବରେ ଚିଲିକା ମଧ୍ୟରେ ଜାଲ ଗୁଡ଼ିକ ବିଛାଯାଉଛି, ତାହା ଉପରେ ଆଗାମୀ ଦିନରେ କିଛି ପଦକ୍ଷେପ ନିଆଯିବ ସିଡିଏ ପକ୍ଷରୁ?
ଏଇସବୁ ଆଗରୁ ପ୍ରାୟ ଆମେ ଏଇ ଚିଲିକାରେ ମାନେ ଅନ୍ୟାୟ ଭାବରେ ଏବଂ ବେଆଇନ ଭାବରେ ଜାଲରେ ମାଛ ଧରିବା କାର୍ଯ୍ୟ ଜୁଲାଇ ମାସ ପର୍ଯ୍ୟନ୍ତ ଚାଲିଥିଲା ଏବଂ ସିଡିଏ ଏବଂ ମତ୍ସ୍ୟ ବିଭାଗ ତରଫରୁ ଆମେ ମିଳିତ ଭାବରେ ଏଇସବୁ ଜାଲ ଗୁଡ଼ାକ ଉଚ୍ଛେଦ କରିବା ପାଇଁ କାର୍ଯ୍ୟକ୍ରମ ନେଇଥିଲୁ। ବର୍ତ୍ତମାନ ସାଧାରଣତଃ ଆମେ ଦେଖିଲୁଣୁ ଜାଲ ଅନଧିକାର ଭାବରେ ଜାଲ ବସେଇବା ଏବଂ ଘେରି ଜାଲ କରିକିରି ଘେରି କରି ଚିଙ୍ଗୁଡ଼ି ଚାଷ କରିବାର 80 to 90% ଆମେ ଉଚ୍ଛେଦ କରିସାରିଲୁଣୁ ବର୍ତ୍ତମାନ ସୁଦ୍ଧା। ଅଳ୍ପ କିଛି ରହିଛି ଏବଂ ପୁନର୍ବାର ବି ଉଚ୍ଛେଦ କରିବା ପରେ ବି ଗୁଡ଼େ ବସାଉଛନ୍ତି ଏବଂ ଜାଲ ନଷ୍ଟ କରି ଉଚ୍ଛେଦ କରିବା କାର୍ଯ୍ୟକ୍ରମ ଆମେ କଣ୍ଟିନ୍ୟୁସ୍ ଚାଲୁଛୁ, ଏମିତି ଚାଲିବ ଏବଂ ବସେଇବୁ। ଆମେ ଉଚ୍ଛେଦ କରିବା କାର୍ଯ୍ୟକ୍ରମ ଏମିତି କଣ୍ଟିନ୍ୟୁସ୍ ଚାଲିବ। ଆଉ ଧନ୍ୟବାଦ।
ଆଜ୍ଞା ସାର୍, ଧନ୍ୟବାଦ।
ଟାଙ୍ଗିରୁ ସୁରଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ବିଜେଡିର ମହାନଦୀ ବଞ୍ଚାଅ ଆନ୍ଦୋଳନ କଣ୍ଟିଲୋ ମହାନଦୀ କୂଳରେ ବିରାଟ ଶୋଭାଯାତ୍ରା ସହ ମହାନଦୀ ଆଳତୀ ଆରମ୍ଭ ହୋଇଯାଇଛି।
ବିଜେଡ଼ିର ମହାନଦୀ ବଞ୍ଚାଅ ଆନ୍ଦୋଳନ କଣ୍ଟିଲୋ ମହାନଦୀ କୂଳରେ ବିରାଟ ଶୋଭାଯାତ୍ରା ସହ ମହାନଦୀ ଆଳତୀ ଆରମ୍ଭ ହୋଇଯାଇଛି। ବିଜେଡ଼ିର ମହାନଦୀ ବଞ୍ଚାଅ ଆନ୍ଦୋଳନର ଶୋଭାଯାତ୍ରା ଦିନ 3ଟାରୁ କଣିଆଠାରୁ ବାହାରି କଣ୍ଟିଲୋ ଅଭିମୁଖେ 500 ମିଟର ସାଇକେଲ ଓ ବହୁ ଚାରିଚକିଆ ଯାନ ଯୋଗ ଦେଇଥିବା ବେଳେ ଏହି ଶୋଭାଯାତ୍ରାରେ ଖଣ୍ଡପଡ଼ାର ବିଧାୟକ ଶ୍ରୀ ଅନୁଭବ ପଟ୍ଟନାୟକ, ବିପୁଳ ବିଜେଡ଼ି କର୍ମୀ ଓ ବଳରାମ ପ୍ରସାଦ ସ୍ୱାଗତ କରିଥିଲେ। ଏହି ଶୋଭାଯାତ୍ରା ସିଧାମୂଳ, ଘଣାଶାଳିଆ, ବଡ଼ବାଣପୁର ଦେଇ କଣ୍ଟିଲୋ ନୀଳମାଧବ କ୍ଷେତ୍ରରେ ସନ୍ଧ୍ୟା 7ଟା 30 ମିନିଟରେ ପହଞ୍ଚିଥିଲା। ତେବେ ଏହି ଶୋଭାଯାତ୍ରାରେ ଲୋକସଭା ସାଂସଦ ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ, ଶ୍ରୀ ଅରୁଣ ସାହୁଙ୍କ ସମେତ ବହୁ ବିଜେଡ଼ି କର୍ମୀ ଯୋଗଦାନ କରିଥିବା ବେଳେ ଏଠାରେ ମହାନଦୀ କୂଳରେ ମହାନଦୀ ଆଳତୀ ସମ୍ପୂର୍ଣ୍ଣ ହୋଇଥିଲା। ପରେ ତାରିଣୀ ଠାକୁରାଣୀଙ୍କ ପୀଠରେ ଏକ ବିରାଟ ସାଧାରଣ ସଭା ଅନୁଷ୍ଠିତ ହୋଇ ମହାନଦୀ ବଞ୍ଚାଅ ଆନ୍ଦୋଳନରେ କାର୍ଯ୍ୟକାରିଣୀ ବିଷୟରେ ଆହ୍ୱାନ ପ୍ରଦାନ କରିଥିବା ଜଣାପଡ଼ିଛି। ଖଣ୍ଡପଡ଼ାରୁ ହରିହରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖବର ଆଇନାକୁ ଏଠି ରଖୁଛୁ। ନମସ୍କାର।